ଆଜି ମୁଁ ଆପଣଙ୍କୁ ବତେଇବି ପାନମଧୁରୀ ଖାଇବାର ଉପକାରିତା ବିଷୟରେ। ପାନମଧୁରୀ ଆମ ସମସ୍ତଙ୍କର ଘରେ ରହିଥାଏ। ଏହାର ମିଠା ସୁଗନ୍ଧ ଏବଂ ସ୍ୱାଦ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଖାଦ୍ୟ ଖାଇସାରିବା ପରେ ଅଳ୍ପ ପାନମଧୁରୀର ସେବନ କଲେ ଏହା ପାଟିର ଦୁର୍ଗନ୍ଧ ଦୂର କରିଥାଏ ଏବଂ ଦାନ୍ତ ମଧ୍ୟ ସଫା ହୋଇଯାଇଥାଏ। ହେଲେ ଆପଣ କେବେ ଭାବିଛନ୍ତି କି ପାନମଧୁରୀ ଆମ ଶରୀର ପାଇଁ କେତେ ଉପକାରୀ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ପାନମଧୁରୀ ଖାଇବାର ଉପକାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମଟି ହେଲା, ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ଖାଦ୍ୟ ଖାଇସାରିବା ପରେ ପାନ ମଧୁରୀର ସେବନ କଲେ ଏହା ଖାଦ୍ୟ ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ପାନମଧୁରୀ ଆମ ପାକସ୍ଥଳୀରେ ହଜମ ପାଇଁ ଆବଶ୍ୟକ ହେଉଥିବା ଜରୁରୀ ଏନ୍ଜାଇମ୍ର କ୍ଷରଣକୁ ତ୍ୱରାନ୍ୱିତ କରିଥାଏ। ଏହା ବ୍ୟତୀତ ପେଟ ଏବଂ ଅନ୍ତ୍ରନଳୀର ପୋଡ଼ାଜଳାକୁ ଦୂର କରିଥାଏ। ଦ୍ୱିତୀୟଟି ହେଲା, କୋଷ୍ଠକାଠିନ୍ୟରୁ ରକ୍ଷା କରିଥାଏ। ପାନମଧୁରୀର ରେଗୁଲାର ସେବନ କଲେ କୋଷ୍ଠକାଠିନ୍ୟର ଭୟ ରହିନଥାଏ। ପାନମଧୁରୀରେ ଏସିଡିଟି ଦୂର କରିବାର ଗୁଣ ରହିଥାଏ। ଏଥିରେ ଥିବା ଆସ୍ପାରେଟିକ୍ ଏସିଡ୍ ନାମକ ତତ୍ତ୍ୱ ଯୋଗୁଁ ଏହା ପେଟରେ ସୃଷ୍ଟି ହେଉଥିବା ଗ୍ୟାସକୁ ଦୂର କରିଥାଏ। ପାନମଧୁରୀରେ vitamin C, amino acid, cobalt, magnesium ଆଦି ମିନେରାଲ୍ସ ରହିଥାଏ, ଯାହା ଆଖିର ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ତୃତୀୟଟି ହେଲା, ପାଟିର ଦୁର୍ଗନ୍ଧ ଦୂର କରିଥାଏ। ପାନମଧୁରୀ ମାଉଥ୍ ଫ୍ରେଶନରର କାମ କରିଥାଏ। ଏଥିରେ ଅନେକ ପ୍ରକାରର ସୁଗନ୍ଧିତ ତେଲ ରହିଥାଏ, ଯାହା ପାଟିକୁ ସୁଗନ୍ଧିତ କରିଥାଏ। ଏହା ବ୍ୟତୀତ ପାନମଧୁରୀରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଯୋଗୁଁ ଏହା ପାଟିରେ ଥିବା ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ। ଫଳରେ ଦାନ୍ତମାଢ଼ି ସଂକ୍ରମଣର ଭୟ ରହିନଥାଏ। ଏହା ବ୍ୟତୀତ ଦାନ୍ତମାଢ଼ି ଫୁଲିବା ଏବଂ ବଥା ମଧ୍ୟ ଭଲ କରିଦେଇଥାଏ। ଯଦି ଆପଣଙ୍କର ଦାନ୍ତରେ ସଂକ୍ରମଣ ଥାଏ ଏବଂ ପାଟିରୁ ଦୁର୍ଗନ୍ଧ ବାହାରୁଥାଏ, ତେବେ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ପାନମଧୁରୀ ପକାଇ ଫୁଟାନ୍ତୁ। ଏହି ପାଣି ଉଷୁମ ହେଲା ପରେ ଏଥିରେ ଗଗଲିଂ କରନ୍ତୁ। ଏହାଦ୍ୱାରା ପାଟିର ଦୁର୍ଗନ୍ଧ ବାହାରିବା ବନ୍ଦ ହୋଇଯାଇଥାଏ। ନମ୍ବର 4, ମାସିକ ଧର୍ମ ଯନ୍ତ୍ରଣାରୁ ରକ୍ଷା କରିଥାଏ। ପାନମଧୁରୀର ସେବନ କଲେ ଏହା ଗର୍ଭାଶୟ ଏବଂ ପେଲଭିକରେ ରକ୍ତକୁ ନିୟନ୍ତ୍ରିତ ଏବଂ ସନ୍ତୁଳିତ ଉପାୟରେ ପ୍ରବାହ କରାଇ ମାସିକ ଧର୍ମ ସମୟରେ ହେଉଥିବା ଯନ୍ତ୍ରଣାକୁ ଦୂର କରିଥାଏ। ଯେଉଁ ମହିଳାମାନେ ମାସିକ ଧର୍ମ ସମୟରେ ପାନମଧୁରୀ ପାଣିର ସେବନ କରନ୍ତି, ତାଙ୍କୁ ମାସିକ ଧର୍ମ ଯୋଗୁଁ ହେଉଥିବା କଷ୍ଟ କମ୍ ସହିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ ମଧ୍ୟ ମାସିକ ଧର୍ମ ସମୟରେ ଅଧିକ କଷ୍ଟ ଅନୁଭବ ହେଉଥାଏ, ତେବେ ଗୋଟେ ଗ୍ଲାସ୍ ପାଣି ନେଇ ସେଥିରେ ଗୋଟେ ବଡ଼ ଚାମଚ ପାନମଧୁରୀ ମିଶାଇ ଫୁଟାନ୍ତୁ, ଯେ ପର୍ଯ୍ୟନ୍ତ ଏହାର ରଙ୍ଗ ବଦଳି ନଯାଏ। ତାପରେ ଏହାକୁ ଉଷୁମ କରି ଏହାର ସେବନ କରନ୍ତୁ। ମାସିକ ଧର୍ମ ସମୟରେ ପ୍ରତିଦିନ ସକାଳେ ଏହାର ସେବନ କଲେ ମାସିକ ଧର୍ମ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ନମ୍ବର 5, ରକ୍ତଚାପ ନିୟନ୍ତ୍ରଣ କରିଥାଏ। ପାନମଧୁରୀରେ ନାଇଟ୍ରେଟ୍ ପ୍ରଚୁର ମାତ୍ରାରେ ଥାଏ। ଏହା ରକ୍ତ କୋଶିକାକୁ ତିଆରି କରିବା ଏବଂ ଏହାର ସଂଖ୍ୟା ବଢ଼ିବାରେ ସହଯୋଗ କରିଥାଏ। ପାନମଧୁରୀ ଖାଇଲା ବେଳେ ଯେଉଁ ଲାଳ ବାହାରିଥାଏ, ତାହା ନାଇଟ୍ରେଟ୍ର ମାତ୍ରାକୁ ବଢ଼ାଇ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ଏହା ବ୍ୟତୀତ ଏଠାରେ ପୋଟାସିୟମର ପରିମାଣ ମଧ୍ୟ ଅଧିକ ଥାଏ, ଯାହା ହାର୍ଟବିଟ୍ ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ନମ୍ବର 6, ବ୍ରଣ ହେବାରୁ ରକ୍ଷା କରିଥାଏ। ପାନମଧୁରୀରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାନମଧୁରୀର ପେଷ୍ଟ ତିଆରି କରି ଏହାକୁ ଫେସ୍ରେ ଲଗାଇଲେ ବ୍ରଣ ଦୂର ହୋଇଥାଏ। ଏହା ବ୍ୟତୀତ ଏହାର ପେଷ୍ଟ ସବୁଦିନ ଲଗାଇଲେ ଫେସ୍ରେ ବୟସଜନିତ ଝୁରି ପଡ଼ିନଥାଏ। ଯଦି ଆପଣଙ୍କର ଫେସ୍ରେ ଅଧିକ ବ୍ରଣ ଆସୁଥାଏ, ତେବେ ଏହା ପାଇଁ ଗୋଟିଏ ଉପାୟ କରନ୍ତୁ। ଗୋଟିଏ ଗ୍ଲାସ୍ ପାଣିରେ ଗୋଟେ ଚାମଚ ପାନମଧୁରୀ ପକାଇ ଏହାକୁ ଫୁଟାଇବେ, ଯେ ପର୍ଯ୍ୟନ୍ତ ପାଣିର ରଙ୍ଗ ବଦଳି ନଯାଏ।
ତାପରେ ଏହି ପାଣିକୁ ଥଣ୍ଡା କରି ଫେସ୍ରେ ଲଗାଇ ଅଧଘଣ୍ଟା ଯାଇ ରଖିବେ। ଅଧଘଣ୍ଟା ପରେ ଫେସ୍କୁ ଥଣ୍ଡା ପାଣି ସାହାଯ୍ୟରେ ଧୋଇଦେବେ। ଏମିତି ଗୋଟେ ସପ୍ତାହ କଲେ ଏହାର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ବ୍ରଣ ହେବା ପ୍ରକ୍ରିୟାକୁ ସ୍ଲୋ କରିଦେଇଥାଏ ଏବଂ ଧୀରେ ଧୀରେ ବ୍ରଣ ହେବା ବନ୍ଦ ହୋଇଯାଇଥାଏ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।